ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆମ ଓଡ଼ିଆ ଷ୍ଟାଇଲରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି। ଏବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିନେବା।
ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚିଙ୍ଗୁଡ଼ିର ସାଇଜ୍ ଛୋଟ କିମ୍ବା ବଡ଼ ନେଇପାରିବେ, ଆଉ କ୍ୱାଣ୍ଟିଟି ମଧ୍ୟ ଆପଣଙ୍କ ପସନ୍ଦରେ ଆପଣ ନେଇପାରିବେ। ମୁଁ ଚିଙ୍ଗୁଡ଼ିର ମୁଣ୍ଡକୁ ଭଲସେ ଛିଣ୍ଡେଇ ଦେଇଛି। ଏବେ ଆମେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଗୋଳେଇ ନେବା। ଆପଣ ଚାହିଁଲେ ଚିଙ୍ଗୁଡ଼ିର ସମ୍ପୂର୍ଣ୍ଣ ଚୋପା ମଧ୍ୟ ଛଡ଼େଇକି ନେଇପାରିବେ, କିନ୍ତୁ ଚିଙ୍ଗୁଡ଼ିର ଚୋପା ରହିଲେ ତାର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଠି ଦେଖ, ଗୋଟେ ବଡ଼ ସାଇଜ୍ ବାଇଗଣକୁ କାଟିକି ପାଣିରେ ପକେଇଛି କଳା ନ ପଡ଼ିବା ପାଇଁ। ଏଠି ନେଇଛି ମୁଁ 150 ଗ୍ରାମ କଖାରୁ, ଏଇ ସାଇଜ୍ରେ କାଟିକି ନେଇଛି। ଆଉ ପୋଇ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଆପଣ ଯେତିକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ 150 ଗ୍ରାମ ଆଳୁ ନେଇଛି, ଛୋଟ ପିସ୍ଟେ କାଟି ନେଇଛି। ଏଠି ମୁଁ 100 ଗ୍ରାମ ସାରୁ ପୁଆ ନେଇଛି, ଆକୁ ମଧ୍ୟ ଦେଖନ୍ତୁ ଏଇ ସାଇଜ୍ର କାଟି ନେଇଛି। ଆପଣ ପରିବା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଆକୁ ରଖିଦେବା ସାଇଡ଼୍ରେ। ଏଠି ଗୋଟେ ପ୍ୟାନ୍ରେ ନେବା କିଛି ସୋରିଷ ତେଲ। ପ୍ରଥମେ ଆମେ ଚିଙ୍ଗୁଡ଼ିକି ଭାଜି ନେବା। ଚିଙ୍ଗୁଡ଼ି ଭାଜିଲା ବେଳେ ପ୍ରଥମେ ପୁରା ହାଇରେ ଦେଇଦେବେ, କାହିଁକିନା ଚିଙ୍ଗୁଡ଼ି ଭାଜିଲା ବେଳେ ଚିଙ୍ଗୁଡ଼ିରୁ ପ୍ରାୟ ପାଣି ବାହାରିଥାଏ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ସବୁ ପାଣି ମରିଲା ପରେ ଚିଙ୍ଗୁଡ଼ିକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଭାଜି ନେବା। ଲଗାତାର ଚିଙ୍ଗୁଡ଼ିକୁ ଆପଣ ଚଲେଇବେ, ନଚେତ୍ ଚିଙ୍ଗୁଡ଼ିଟା ପ୍ରାୟ ଦେଖିବେ ଲାଗି ଯାଇଥାଏ ପ୍ୟାନ୍ରେ, ଯେଉଁ ଗୁଣ୍ଡ ଗୁଣ୍ଡ ଅଂଶ ବାହାରିଥାଏ ସେଇ ଟାଇପ୍। ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି, ପୁରା ଲାଲ ପଡ଼ି ଆସିଛି। ଏବେ ଏଇ ସମୟରେ ଆମେ ଚିଙ୍ଗୁଡ଼ିକୁ ତଳକୁ କାଢ଼ି ନେବା। ଏବେ ଆମେ ନେବା ଗୋଟେ କରେଇ। କରେଇରେ ନେବା ଆମେ 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ ଆମେ କାଟିକି ରଖିଥିବା ପରିବାକୁ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ମଧ୍ୟ କରିପାରିବେ, କିନ୍ତୁ ପରିବାଟା ଭାଜିକି ନେଲେ ତାର ଗୋଟେ ଅଲଗା ସ୍ୱାଦ ଆଉ ତାର ଗୋଟେ ଅଲଗା ବାସ୍ନା ଆସିଥାଏ। ପରିବାରେ ଟିକେ କଲର୍ ଆସିବା ପାଇଁ କେବଳ ହାଫ୍ ଚାମଚ ହଳଦୀ ପାଉଡ଼ର ଏଥିରେ ଆମେ ଆଡ଼୍ କରିବା। ଲୁଣ ଏଥିରେ ଆପଣ ଜମା ବି ନେବେନି। ଏବେ ଆକୁ ଆମେ କ'ଣ କରିବା ନା ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଆକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ କିଛି ପୋଇ ଶାଗକୁ ମଧ୍ୟ ଧୋଇକି କାଟିକି ନେଇଛି, ଆକୁ ମଧ୍ୟ ଏଥିରେ ମିଶେଇକି ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ପରିବାକୁ ମାନେ ଅଧା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆସନ୍ତୁ, ପରିବା ଭାଜି ହେବା ଭିତରେ ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ହେମଦସ୍ତା ନେଉଛି, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, ଦୁଇଟି ଲବଙ୍ଗ। ଆକୁ ଆମେ ଦରଦରା ଛେଚି ନେବା, ପୁରା ଗୁଣ୍ଡ କରିବେନି, ପୁରା ଦରଦରା ଛେଚିବେ। ଏବେ ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, କାହିଁକି ନା ମସଲାଟା କଷିଲା ବେଳେ ଛୋଟ ପିସ୍ ପିଆଜ କାଟିଲେ ସେଇଟା ଆମର ଶୀଘ୍ର ହେଇଯାଇଥାଏ। ଏଠି ନେବା ଗୋଟେ ଗ୍ରାଇଣ୍ଡର କପ୍। ଗ୍ରାଇଣ୍ଡର କପ୍ରେ ନେବା ଗୋଟେ ବୁଦା ରସୁଣକୁ ମୁଁ ଚୋପା ଛଡ଼େଇକି ନେଇଛି, 2ରୁ 3 ଇଞ୍ଚ ଅଦା, 6ରୁ 7ଟି ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ନଚେତ ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର। ଆକୁ ରଖିଦେବା ସାଇଡ଼୍ରେ। ଏପଟେ ଆମର ପରିବା ଭାଜି ହେଇଗଲାଣି। ମୁଁ ମଝିରେ ମଝିରେ ଟିକେ ଭାଜି ଦେଉଥିଲି, ନଚେତ ତଳେ ଲାଗିଯିବ। ଏଇ ସମୟରେ ଆମେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣଟା ଯେହେତୁ ସ୍ମୁଥ୍ ଜିନିଷ ହେଇଥାଏ, ସେଇଟା ବେଶୀ ସମୟ ଭାଜିଲେ ପୁରା ସଫ୍ଟ ହେଇଯିବ। ସେଥିପାଇଁ ମୁଁ ପରିବା କାଢ଼ିବାର ଗୋଟେ ମିନିଟ୍ ପୂର୍ବରୁ ବାଇଗଣକୁ ପକେଇକି ଆକୁ ଗୋଟେ ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ପରିବା ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ସେଇ କରେଇରେ କରିପାରନ୍ତି, ନଚେତ ମୁଁ ମାଜିକି ନେଇଛି, କାହିଁକିନା ମସଲାଟା ପୋଡ଼ିଯିବ। ଏବେ ଏଥିରେ ନେବା ଆମେ 4ରୁ 5 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଏଥିରେ ନେବା ଆମେ ହାଫ୍ ଚାମଚ ଚିନି। ଚିନିଟା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବା ସହିତ ଆଉ ତରକାରୀରେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ନେବା ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା। ଜିରାଟାକୁ ଫୁଟିବାକୁ ଦେବା। ଆଉ ଦେଖନ୍ତୁ, ଚିନିଟା ଯେଉଁ ଆମେ ପକାଇଥିଲେ ସେଇଟା ମେଲ୍ଟ ହେଇକି ଉପରକୁ ଦେଖନ୍ତୁ କେମିତି ବୁଲବୁଲ ଟାଇପ୍ର ହେଇଯାଇଛି। ଏଇ ସମୟରେ ଆମେ ଯେଉଁ କୁଟିକି ରଖିଥିବା ଗରମ ମସଲାକୁ ଏଥିରେ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ଗରମ ମସଲା ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ପିଆଜକୁ ଆଡ଼୍ କରିକି ଆମେ ଭାଜି ନେବା। ଗରମ ମସଲାଟା ଆଡ଼୍ କଲେ ଦେଖିବେ ଆପଣ ଯେଉଁ ଲାଷ୍ଟରେ ଗରମ ମସଲାଟା ଦେଉଛନ୍ତି, ସେଇଟା ବି ଆପଣଙ୍କୁ ଦେବାକୁ ପଡ଼ିବନି। ପ୍ଲସ୍ ଆପଣଙ୍କର ଯେଉଁ ମସଲାଟା ଆମର କଷିବେ, ସେଇଟା ବହୁତ ବଢ଼ିଆ ବାସ୍ନା, ତା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଆମେ ପିଆଜକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଦେଖନ୍ତୁ, ଏଇ ଟାଇପ୍ର ପିଆଜଟା ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ରେ ମୁଁ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ଗୋଟେ ମିନିଟ୍ କଷି ନେବା, ଯେମିତିକି ଆମର ଟମାଟୋଟା ଟିକେ ସଫ୍ଟ ହେଇଯିବ। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଛି। ଏବେ ଏହି ସମୟରେ ନେବା ଆମେ ଯେଉଁ ବାଟିକି ରଖିଛେ ଅଦା ରସୁଣ ପେଷ୍ଟକୁ, ଏଥିରେ ଆମେ ଆଡ଼୍ କରିବା। ଗ୍ରାଇଣ୍ଡର କପ୍ରେ କିଛି ମସଲା ଲାଗିଥିଲା, ମୁଁ ସେଇ କପ୍କୁ ଧୋଇକି ଅଳ୍ପ ଟିକେ ପାଣି ଏଥିରେ ମୁଁ ଆଡ଼୍ କରିଛି। ଏବେ ଏଥିରେ ନେବା ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର। ଆକୁ ଆମେ ଗୋଟେ ମିନିଟ୍ କଷି ନେବା। ଗୋଟେ ମିନିଟ୍ ପରେ ଏବେ ଏଥିରେ ଆମେ ଦେଇକି ହାଫ୍ ଗ୍ଲାସ୍ ପାଣି ଦେଇକି ଆକୁ ଆମେ ଛାଡ଼ିଦେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ। ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କମ୍ ମସଲାରେ ଆପଣଙ୍କର ତରକାରୀଟା ବହୁତ ଟେଷ୍ଟ ଲାଗିବ। କମ୍ ମସଲା, ନା ଜିରା ପାଉଡ଼ର, ନା ଲଙ୍କା ପାଉଡ଼ର, ନା ଧନିଆ ପାଉଡ଼ର କିଛି ବି ଦରକାର ପଡ଼ିବନି, କିନ୍ତୁ ତରକାରୀ ଆପଣଙ୍କର ବହୁତ ଟେଷ୍ଟ ହେବ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିନିମମ୍ 5 ମିନିଟ୍ ଲାଗିବ। 5 ମିନିଟ୍ ଦେଖନ୍ତୁ, 5 ମିନିଟ୍ ପରେ ଆର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଭାବରେ ମସଲା ମଧ୍ୟ ଆମର ସିଝି ଯାଇଛି, ଟମାଟୋ ବି ମଧ୍ୟ ମେଲ୍ଟ ହେଇଯାଇଛି। ଏହି ସମୟରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ପରିବାକୁ ପକାଇ ନେବା। ସ୍ୱାଦ ଅନୁସାରେ ନେବା ଲୁଣ। ଏବେ ଆକୁ ଆମେ 5 ମିନିଟ୍ ଭଲସେ କଷିବା। ଏ ସମୟରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ, କାହିଁକିନା ଯେହେତୁ ଆମେ ପାଣି ଦେଇନି ଆଉ ମସଲାଟା ତଳେ ଲାଗିଲେ ପୋଡ଼ିଯିବ। ଆମର ପରିବା ଆଉ ମସଲା ବଢ଼ିଆ ସେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେବା ପାଣି। ଆପଣଙ୍କ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ଦେଇଛି ହାଫ୍ ଲିଟର ପାଣି। ପରିବା ଆମର ଭାଜିଲା ବେଳେ 50% ସିଝି ଯାଇଥିଲା, ଆଉ 50% ସିଝିବ, ତେଣୁକରି ଏଠି ମୁଁ କମ୍ ପାଣି ଦେଇଛି। ଏବେ ଆକୁ ଆମେ କ'ଣ କରିବା ନା ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ନେବା। ମିନିମମ୍ 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏଇ ପ୍ରୋସେସ୍ରେ ଥରେ ଆପଣ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।